ଯେଉଁ ଓଡ଼ିଆ ଚଳଚ୍ଚିତ୍ରକୁ ଯେଉଁ ନେଇ ଯେଉଁ ରାୟ ମିଳିଛି, ଏହା କେତେ ପ୍ରତିଶ୍ରୁତି ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
100% ଆଶା ସମ୍ପୂର୍ଣ୍ଣ 100 ଭାଗ ଅଛି ବୋଲି ତ ଆମେ ଏଠି ବସିଛୁ ବା ୟା ଉପରେ ଅଧିକାର ମାଗୁଛୁ।
ଦେଖିବା ଯେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଭଳିଆ ଭାବରେ ବର୍ତ୍ତମାନ ଗୋଟେ ବିରୋଧୀ ବିରୋଧୀ ହେଇକି ଯେଉଁ ଗୋଟେ ଚାଲିଛି, ତାକୁ ନେଇକି ଅଲଗା ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବ କି ଓଡ଼ିଶାରେ?
ଶୁଣନ୍ତୁ, ଅଲଗା ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବ ନୁହଁ, ଅଲଗା ଇଣ୍ଡଷ୍ଟ୍ରି ବି ଏଠି ଅଛି। ଚଳଚ୍ଚିତ୍ର ଆପଣ ବି ଜାଣିଛନ୍ତି, ମାନେ ନ୍ୟାସନାଲ୍ ଇଣ୍ଡଷ୍ଟ୍ରି ତ ସବୁ ଜାଗାରେ ଥାଏ, ଆମ ରାଜ୍ୟରେ ବି ଅଛି। ତା ସହିତ ଅଦର ଆଞ୍ଚଳିକ ଚଳଚ୍ଚିତ୍ର ବି ଆମ ରାଜ୍ୟରେ ଅଛି। ତ ଏଇଟା ଗୋଟେ ପାର୍ଟ ନୁହଁ ସେମାନେ ଆସିବା। ଆମର ଯାହା ଯାହା ସମସ୍ୟା ଅଛି, ଯାହା ଆମର ଅଭିଯୋଗ ରହିଛି, ଯାହା ଆମର ଅନୁରୋଧ ରହିଛି, ସେଇଟା ହେଉଛି ମୁଖ୍ୟ ଇସ୍ୟୁ। ତ ସେସବୁ ଜିନିଷ ଉପରେ ଆମେ ଏବେ ଫୋକସ୍ଡ।
ଦେଖିବା ଯେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର, ଯଦି ଆଗାମୀ ଦିନରେ ନ ଶୁଣିବେ, ଏଥିପ୍ରତି କଳାକୃତି ହଟିଯିବ କି? ମାନେ ଆଗାମୀ ଯୁବପିଢ଼ି ଏପ୍ରତି ଆଉ ଧ୍ୟାନ ଦେବେ ନାହିଁ?
ନାଇଁ, ପ୍ରଥମ କଥା ହେଉଛି ପ୍ରତିଶ୍ରୁତି ସରକାର କାହାକୁ ଦେଉଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। କଥାଟା ହେଉଛି ଏଇଟା ସରକାରଙ୍କର, ଏଇଟା କାହାର ନିଜସ୍ୱ ନୁହଁ। ଆପଣ ଏଠି କହିପାରିବେ ଯେ ଏଇଟା କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇଗଲା କି ସିନେମା? ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବୋଲି କିଛି ନଥାଏ। ଘରର ଯେମିତି ଜଣେ ପରିବାରର ମୁରବୀ ଥାଆନ୍ତି, ପ୍ରତ୍ୟେକ ସୁବିଧା ଅସୁବିଧା ସିଏ ଦେଖନ୍ତି, ତେମିତି ରାଜ୍ୟର ରାଜ୍ୟ ସରକାର ହେଉଛନ୍ତି ଆମର ମୁରବୀ। ତ ଏଠି ଆପଣ ଜାଣିଛନ୍ତି ସିନେମାକୁ ଗୋଟେ ଶିଳ୍ପର ଆଖ୍ୟା ଦିଆହେଇଛି, ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି କୁହାହେଉଛି। ଯେତେବେଳେ ରାଜ୍ୟର ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିର ରକ୍ଷଣାବେକ୍ଷଣ ଆଉ ଉନ୍ନତି କେମିତି ହେବ, ତ ସେଥିରେ ନିଶ୍ଚିତ ଭାବରେ ରାଜ୍ୟର ଯିଏ ମୁଖିଆ, ରାଜ୍ୟର ଯିଏ ମୁରବୀ, ସେ ପ୍ରତି ଧ୍ୟାନ ଦେବା ଉଚିତ। ଧ୍ୟାନ ଦେବାରେ ଯଦି କୌଣସି ଅବହେଳା ରହିଛି ବା କୌଣସି ଗୋଟେ ଜିନିଷ ଅଣଦେଖା ହେଇଯାଇଛି, ତା ପ୍ରତି ଆମେ ବାସ୍ ତାଙ୍କ ନଜରକୁ ଆଣୁଛୁ ଆଣ୍ଡ ଆମେ ଅନୁରୋଧ କରୁଛୁ ଏଇ ଜିନିଷଟା ହଟିଯିବା ଉଚିତ, so that and film industry ବା କଳାର ଯେଉଁ ଶିଳ୍ପ, ଏଇଟା ସବୁ ଶିଳ୍ପଠାରୁ ସ୍ୱତନ୍ତ୍ର ମୁଁ ଯେମିତି କୁହେ, because ଆମ ପାଖରେ ପଇସା ରହିବା, ଆମ ପାଖରେ ଖାଇବା ରହିବା, ସେଇଟା ଗୋଟେ ଅଲଗା କଥା। ଆମ ପାଖରେ ମନୋରଞ୍ଜନ ରହିବା ସମ୍ପୂର୍ଣ୍ଣ ଅଲଗା ଜିନିଷ। ବହୁତ ସମୟରେ ଆମ ପାଖରେ ବହୁତ ଗୁଡ଼ିଏ ପଇସା ଥିବ, ବଟ୍ ଆମେ ଖୁସି ରହିବା ବୋଲି ମାନେ ନାହିଁ। ବଟ୍ ମନୋରଞ୍ଜନ ଗୋଟିଏ ମାଧ୍ୟମ ଯିଏ ଆମକୁ ଖୁସି ଦେଉଛି, ଆନନ୍ଦ ଦେଉଛି ଆଣ୍ଡ ନୋ ଡାଉଟ୍ ମାନେ ମନୋରଞ୍ଜନର ଗୋଟେ ବଡ଼ ଅବଦାନ ରହିଛି ମଣିଷ ସମାଜ ଉପରେ। ତ ଏ ଇଣ୍ଡଷ୍ଟ୍ରି ଭଲ ରହିବା ଉଚିତ।
ଭାଇ, ଦେଖିବା ଯେ ଯେଉଁ ପ୍ରତିଶ୍ରୁତିକି ନେଇକି ଯେଉଁ ବାରମ୍ବାର ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି, ତାଙ୍କୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ପ୍ରତିଶ୍ରୁତି, ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ସେଇଭଳିଆ ପ୍ରତିଶ୍ରୁତି ଦିଆଯାଏ, ଆପଣ କ'ଣ କହିବେ ଆଗାମୀ?
ଜଣା ନାହିଁ, ଏଇଟା ତ ଆମ ପାଇଁ ନୂଆ, ଗୋଟେ ନୂଆ ଏକ୍ସପିରିଏନ୍ସ। ୟା ପୂର୍ବରୁ ଏଭଳିଆ କେବେ ହେଇନଥିଲା ଇତିହାସରେ ଆମ ଏଇଠି। ତ ସେଭଳିଆ ଗୋଟେ ପଦକ୍ଷେପ ନିଆହେଇଛି। ସୋ ଏପର୍ଯ୍ୟନ୍ତ ଆମକୁ ସବୁ ବହୁତ ହି ପଜିଟିଭ୍ ଲାଗୁଛି, ପଜିଟିଭ୍ ଫିଲ୍ ହେଉଛି ଆଣ୍ଡ ଲାଗୁଛି ଯେ ୟା ପ୍ରତି କୌଣସି ନେଗେଟିଭ୍ ରହିବ ନାହିଁ। ଯଦି ସେମିତି କିଛି ହୁଏ ତାହେଲେ ପ୍ରଥମେ ତ ଆପଣ ଜାଣିନେ।
ଅର୍ପଣ ମିଶ୍ର, ଓଡ଼ିଶାରେ ଘରେ ଘରେ ମୋ ଦର୍ଶକ ଭାଇମାନେ ଜାଣିଛନ୍ତି ମୁଁ କିଏ।
ସାର୍, କ'ଣ କହିବା ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଯେଉଁ ପ୍ରହସନ ଚାଲିଛି, ସେଇଟା କ'ଣ କହିବେ? ଜନତା ଏପରି ଏହିପରି ଓଡ଼ିଆ ଚଳଚ୍ଚିତ୍ରକୁ ଦୂରେଇ ରହିବେ କି?
ନା, କଥାଟା ହେଉଛି ଆପଣ ଯେଉଁ ପ୍ରଥମେ କୋଶ୍ଚିନ୍ଟି କଲେ, ଯେଉଁ ଓଡ଼ିଆ ଚଳଚ୍ଚିତ୍ର ନେଇ ଯେଉଁ କଳହ ଚାଲିଛି, କ'ଣ ଚାଲିଛି, ସେଟା ମୁଁ ଘରେ ଗୋଟେ ଛୁଆ ଖେଳ, ଯେଉଁ ଆମେ ଯେତେବେଳେ ଛୋଟବେଳେ ବାଟି ଖେଳ ଖେଳୁଥିଲୁ, ଯେଉଁ ବାଟି ମାର୍କା ମରା ବାଟି ଗୋଟେ ଥାଏ କାହା ପାଖରେ, ବାଟି ଖେଳ ଯେମିତି, ସେମିତି ଜଣେ ଆରମ୍ଭ କରିଥିଲେ। ତାପରେ ଏଇଟା ଏତେ ବାଟକୁ ଆସିଲା। କିନ୍ତୁ ଧନ୍ୟବାଦ ଦେଉଛି, ଏତେ ବାଟ ଆସିଲା ତାଙ୍କ ପାଇଁ ଆସିଲା। ଆଉ ବହୁତ ବଢ଼ିଆ ଧନ୍ୟବାଦ ଦେବି ମୋ ଭଉଣୀକୁ, ସନିତା ଭଉଣୀକୁ, ଯେ ଏତେ ବଡ଼ ସାହସଟେ ବୋଧେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି କରିନଥିଲେ, ଯେଉଁଟା ସିଏ ସାହସଟା କରିଛନ୍ତି। ତ ବହୁତ ଗୁଡ଼ିଏ ଦୁଃଖ ଅଛି, କିନ୍ତୁ ବହୁତ ଖୁସି ଲାଗୁଛି କାଳେ ଆଗକୁ ଆମେ କିଛି ପାଇବା।
ହଁ, ଦେଖିବା ଯେ ଆକୁ ନେଇ ଯଦି ଆଗାମୀ ଦିନରେ ଯେଉଁଭଳିଆ ପ୍ରତିଶ୍ରୁତି ଦେଇଛନ୍ତି ଏ ପ୍ରତି କିଛି ମାନେ ରାୟ ଦେବେ ବୋଲି, ଯଦି ରାୟ ନ ଦିଅନ୍ତି?
ନା, ଶୁଣନ୍ତୁ, ଆମେ ତ ଏ ଓଡ଼ିଶାର ମାଟିର ଛୁଆ, ଆମର ଗୋଟିଏ ଓଡ଼ିଶା, ଓଡ଼ିଶା ମାଟି, ଆମେ କଳା ସଂସ୍କୃତି, ଆମେ ନାଚିବୁ ଆଜ୍ଞା। ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଯଦି ପ୍ରତିଶ୍ରୁତି ସେମାନେ ଭାଙ୍ଗିଦେଲେ ବି ଆମେ ଆଜ୍ଞା ମୁହଁରେ ପାଉଡ଼ର ମାରିକି ଆମେ ନାଚିବୁ, ତାଠୁ ଛଡ଼ା କିଛି ନାହିଁ। ଯଦି ସେମାନେ ପ୍ରତିଶ୍ରୁତି ଭାଙ୍ଗିଦେବେ ତ ୟା ପରେ ଆମେ ଦୃଢ଼ ଇଏ ନେବୁ କି ତାଙ୍କର କୌଣସି ପ୍ରୋଗ୍ରାମରେ ଆମେ ଆଉ ଯିବୁ।
ଧନ୍ୟବାଦ।
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଆପଣଙ୍କୁ କିଛି ପ୍ରତିଶ୍ରୁତି କି ରାୟ କ'ଣ ଦେବେ, ତା ନେଇ ଆପଣଙ୍କର କ'ଣ ମତ ରହିବ?
ସର୍ବପ୍ରଥମେ ମୁଁ ଚାହୁଁଛି ଆମର ମାନ୍ୟବର ନବୀନ ବାବୁ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ଚାହିଁଲେ ସବୁକିଛି ହେବେ। ଯେମିତି ସବୁ ମୋ ଲଗେଇ କରୁଛନ୍ତି, ମୋ ସିନେମା ଯୋଜନା ଗୋଟେ କରନ୍ତୁ, ପ୍ରତ୍ୟେକ ବ୍ଲକରେ ଗୋଟେ ହଲ୍ ଆଗ କରନ୍ତୁ। ଗୋଟେ ହଲ୍ ଲେଖା ଯଦି ହେବ, ସିନେମା ଅଟୋମେଟିକ୍ ଲୋକ ଯିବେ। କାହିଁକିନା ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ହଲ୍ ଟୋଟାଲି ନାହିଁ। 50 କିଲୋମିଟର, 60 କିଲୋମିଟର, ପୂର୍ବ, ଦକ୍ଷିଣ, ଉତ୍ତର ଯାହା ଦେଖିଲେ ବି ହଲ୍ ନାହିଁ। ଲୋକ ଦେଖିବେ କେମିତି ସିନେମା? ସିନେମା ତିଆରି ହେବ କେଉଁ ପଟେ ଦେଖିବେ? ଫାଷ୍ଟ କଥା ହେଲା ସିନେମା ଦେଖିବା ପାଇଁ ହଲ୍ ଦରକାର। ଆଉ ଏଇଟା ନବୀନ ସରକାର ଚାହିଁଲେ କରିପାରିବେ।
ଧନ୍ୟବାଦ। ଯିବା।
ତେଣୁ ଆପଣମାନଙ୍କର ଯେମିତି ପ୍ରଶ୍ନ ରହିଛି ଯେ ଓଡ଼ିଆ ସିନେମା ପାଇଁ ଯେଉଁ ଲଢ଼େଇ ବର୍ତ୍ତମାନ ଚାଲୁ ରହିଛି, ତାହା ମଙ୍ଗଳବାର ଦିନ ଜଣାପଡ଼ିବ ଯେ ସରକାରଙ୍କର ଯେତେବେଳେ ଗୋଟେ ଜରୁରୀକାଳୀନ ବୈଠକ ଡକାହେଇଛି ଏବଂ ସବୁ ସଂଘର ସବୁ ଏମିନେଣ୍ଟ ପର୍ସନାଲିଟିଜ୍ ଯେତେବେଳେ ଯିବେ ଏବଂ ଓଡ଼ିଆ ସିନେମାର କଥା ରଖିବେ, ଆଶା ବିଶ୍ୱାସ ଯେ ଓଡ଼ିଆ ସିନେମାର ଗାରିମା ଫେରିଆସିବ, ତାର ସ୍ୱାଭିମାନରେ ଯେଉଁ ଆଞ୍ଚ ଆସିଛି ସେ ଦାଗ ଦୂର ହେବ।
ଦେଖିବା ଯେ ଯୋଉ ଓଡ଼ିଆ ଚଳଚ୍ଚିତ୍ର ଏଭଳି ଅବସ୍ଥାକୁ ଦେଖି ସିନେମା ହଲକୁ କଥା କୁହନ୍ତୁ।
ୟାକୁ ମୁଁ ଅବସ୍ଥା ବୋଲି ଭାବେନି। ସବୁ ଜିନିଷର ଉତ୍ଥାନ ଏବଂ ପତନ ଥାଏ। ଯଦି ଆଜି କିଛି ଅସୁବିଧା ହେଇଛି ତ ଆଗକୁ ଯାଇ ନିଶ୍ଚିତ ଭାବରେ କିଛି ଭଲ ହେବ।
ଯଦି ଆଗାମୀ ଦିନରେ ଏସବୁ ଯଦି ସରକାର ନ ଶୁଣନ୍ତି?
ଶୁଣିବେ ନିଶ୍ଚିତ ଭାବରେ, ଡାକିଲେ ଶ୍ରୀ ଜଗନ୍ନାଥ ବି ଶୁଣନ୍ତି, ପ୍ରଭୁ ଶୁଣନ୍ତି।
ଅଲଗା ଇଣ୍ଡଷ୍ଟ୍ରି ଏଥିରେ ଫାଇଦା ମାରିଦବ?
ଆଜ୍ଞା,
ଅଲଗା ଇଣ୍ଡଷ୍ଟ୍ରି ଏଥିରେ ଫାଇଦା ମାରିଦବ କି?
ଆମର ଅଧିକାର ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ଓଡ଼ିଆ ସିନେମା ହଲି ନଥିଲା, ନାହିଁ ଆଗକୁ ହଲି ପାରିବ। Thank you.